କେମିତି ଚାଲିଗଲା 14 ଜଣଙ୍କ ଜୀବନ? ସୁନ୍ଦରଗଡ଼ ଜିଲ୍ଲାରେ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ଗତକାଲି ରାଉରକେଲା ଡାକ୍ତରଖାନାରେ 10 ଓ ସୁନ୍ଦରଗଡ଼ ଡାକ୍ତରଖାନାରେ ଯାଇଥିଲା 4 ଜୀବନ। କାରଣ ଅସ୍ପଷ୍ଟ, ଅଂଶୁଘାତରେ ଜୀବନ ଯାଇଥିବା ସନ୍ଦେହ। 15 ଗୁରୁତର, ବରିଷ୍ଠ ଅଧିକାରୀଙ୍କ ତଦନ୍ତ। କାଲି ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ଭୋଟ। 6 ଲୋକସଭା ଓ 42 ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବ ନିର୍ବାଚନ। 460 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 99 ଲକ୍ଷରୁ ଅଧିକ ଭୋଟର। ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। 10,882ଟି ମତଦାନ କେନ୍ଦ୍ର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆସନ୍ତାକାଲି ଦେଶରେ ଶେଷ ପର୍ଯ୍ୟାୟ ନିର୍ବାଚନ। 8 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 57 ଆସନ ଲାଗି ମୋଟ 904 ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। ମଇଦାନରେ ପ୍ରଧାନମନ୍ତ୍ରୀ ଓ 3 କେନ୍ଦ୍ରମନ୍ତ୍ରୀ। ବିଜେପି, କଂଗ୍ରେସ ଓ ଜେଏମ୍ଏମ୍ର ବହୁ ହେଭିୱେଟ୍ଙ୍କ ଲାଗି ଲିଟମସ୍ ଟେଷ୍ଟ। ଜୁନ୍ 4ରେ ଫଳ। ଭଦ୍ରକ ଜିଲ୍ଲାରେ 144 ଧାରା ଜାରି। ସବୁ ନିର୍ବାଚନ ମଣ୍ଡଳୀରେ କଟକଣା। ଭୋଟ ସରିବା ଯାଏଁ ନିୟମ ବଳବତ୍ତର। ହୋଟେଲରେ ରହିପାରିବେନି ବାହାର ଜିଲ୍ଲାର ଲୋକେ। ଚାନ୍ଦବାଲିରେ ବିଜେପି ବାଣ୍ଟିଲା ଟଙ୍କା। ବାରଣ କରିବାରୁ ସ୍ଥାନୀୟ ବାସିନ୍ଦା ଓ ବିଜେଡି କର୍ମୀଙ୍କୁ ଆକ୍ରମଣ। ସିଇଓଙ୍କୁ ବିଜେଡି ଫେରାଦ, କାର୍ଯ୍ୟାନୁଷ୍ଠାନ ଦାବି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ କଡ଼ା କଟାକ୍ଷ। ବୋଧହୁଏ ନବୀନ ନିବାସରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରିଛନ୍ତି ଧର୍ମେନ୍ଦ୍ର, ନଚେତ୍ କେମିତି ଜାଣିଲେ କାମ କରୁନି ନବୀନଙ୍କ ପ୍ରକୋଷ୍ଠର ଟିଭି ଓ ଟେଲିଫୋନ୍। ଜୁନ୍ 4ରେ ଧର୍ମେନ୍ଦ୍ରଙ୍କ ହାରିବା ପକ୍କା। ପରାଜୟ ରାଗରେ ଭାଙ୍ଗିଦେବେ ନିଜ ଫୋନ୍ ଓ ଟିଭି। ପୁଣି ଚୀନର ଦାଦାଗିରି। ସିକିମ୍ ସୀମାଠାରୁ 150 କିଲୋମିଟର ଦୂରରେ ମୁତୟନ କଲା ଅତ୍ୟାଧୁନିକ J-20 stealth fighter jet. Satellite ଇମେଜରୁ ତଥ୍ୟ। ବିଶ୍ୱର ସବୁଠାରୁ ଉଚ୍ଚ ବିମାନ ବନ୍ଦରରେ ବାହୁବଳୀକୁ ନେଇ ସୀମାରେ ସ୍ଥିତି ହଲଚଲ। J-20ର ମୁକାବିଲା ଲାଗି ଭାରତ ହାସଲ କରିଛି ରାଫେଲ। ଆଧାର ଓ ପାନ୍ ଲିଙ୍କ ଅବଧିର ଆଜି ଶେଷ ଦିନ। ଆୟକର ବିଭାଗର ରିମାଇଣ୍ଡର। ବିଫଳ ଉପଭୋକ୍ତାଙ୍କୁ ଆୟକର ଆଇନ ଅନୁସାରେ ଦେବାକୁ ପଡ଼ିପାରେ 2 ଗୁଣ ଟିଡିଏସ୍। ପୂର୍ବରୁ ସର୍କୁଲାର ଜାରି କରିଥିଲା ସବସିଡି। ଆୟକର ବର୍ଗରେ ଆସୁନଥିବା ବ୍ୟକ୍ତିଙ୍କ ଲାଗି ଲିଙ୍କ ନୁହେଁ ବାଧ୍ୟତାମୂଳକ। କେରଳରେ ମୌସୁମୀ, ଓଡ଼ିଶାରେ ପ୍ରବଳ ଖରା। ଆଜି ବି ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ହିଟ୍ୱେଭ୍ ସହ ଉଷ୍ମ ରାତି। ଉପକୂଳରେ ହଟ୍ ଆଣ୍ଡ ହ୍ୟୁମିଡ୍ ସ୍ଥିତି। 6 ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ଆଲର୍ଟ। କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା।